ଯାହା ହଉ ପୂର୍ଣ୍ଣଚନ୍ଦ୍ର ଭାଇ, ପୁରା ବଢ଼ିଆ ଲାଗିଲା ମୋତେ ତମ ଆଇଟମଟା। ବର୍ତ୍ତମାନ ଏବେ ଯାହା କରିବ ମୋତେ ଲାଗୁଛି ଏଇଟା ଆଉ ତାଠୁ ବଢ଼ିଆ ହବ।
ହଁ, ନିହାତି।
ଆରେ ଏକ୍ସପିରିଏନ୍ସ ଅଛି, ହାଣ୍ଡିଶାଳରେ ଶୋଉଥିଲ ବୋଧେ ତମେ।
ନାଇଁ, ଟୋଟାଲ ଗନ୍ଥାପଟି ପକେଇକି ପୁରା ସେ ଡିରା ପକେଇକି ରହୁଥିଲି।
ହଁ, ରେଡି। ଆଜି ଏବେ ବର୍ତ୍ତମାନ କ'ଣ କରିବା ଆମେ?
ବର୍ତ୍ତମାନ ଆମେ କରିବା ଯେଉଁ ପୋହଳା ମାଛ, ମୁଁ ୟା ପୂର୍ବରୁ କହିଥିଲି ତା ପେଟ ଭିତରେ ମସଲା ପୂରେଇ କରିବା।
ହଁ ହଁ,
ବର୍ତ୍ତମାନ ଆମେ ପ୍ରଥମେ କ'ଣ କରିବା?
କଡ଼େଇ ବସେଇବା, ବସେଇବା।
କଡ଼େଇ ବସେଇବା।
ବର୍ତ୍ତମାନ କଡ଼େଇଟାକୁ ବସେଇ ଦେଲେ, ବସିଗଲା।
ହଁ, କଡ଼େଇଟା ବସିଗଲା। ହଁ,
ତାପରେ କ'ଣ ହବ?
ତାପରେ ଏଇ ଯେଉଁ ବଟା ହେଇଛି, ୟା ପାଇଁ ଏଇ ଯେଉଁ ମସଲାଟି ବଟା ହେଇଛି, ମୁଁ କହିଦେଉଛି।
ହଁ,
ସୋରିଷଟା ଦରକାର, ଜିରାଟା ଦରକାର, ରସୁଣଟା ଦରକାର, ଶୁଖିଲା ଲଙ୍କାଟେ ଦରକାର।
ଦରକାର
ୟାକୁ ବର୍ତ୍ତମାନ ବଟା ହେଇଯାଇଛି ନା ହବ ହେଇଯାଇଛି।
ହବ। ହଁ, ହେଇଯାଇଛି, ବସିଗଲା।
ଇଏ କଡ଼େଇ ବସିଗଲା। ତାପରେ କ'ଣ ଦବା?
କ'ଣ ଦବା ତମେ କହିବ ନା ମୁଁ କାଇଁ କହିବି?
ତେଲ। ତେଲ ବା ମୁଖ୍ୟ ଜିନିଷଟା ସେଇଟା, ତେଲ ଟିକେ।
ଆଚ୍ଛା, ତେଲ କେତେ ଦବା?
ହଁ, ଦବା, ମାନେ ଭାଗ ମାପ ଦେଖିକି ଦବା ଆଉ କ'ଣ। ନାଇଁ, ତମ ଏଇ ଯେଉଁ ଛୋଟିଆ ଛୋଟିଆ ଡବା ମୋ ହାତକୁ ନାଗୁନି।
ହଁ, ଇଏ ଛୋଟିଆ।
ଆମର କ'ଣ ଖନ୍ଦାଶାଳା, ସେ ଯେଉଁ ବଡ଼ ବଡ଼ ମାନେ ସବୁ ବସେ ଡିକିଚି ହାଣ୍ଡି ସବୁ, ଆମର ସବୁ ଟିଣ ଟିଣ ତେଲ ପଡ଼େ।
ହୁଁ ହୁଁ ବାସ୍, ତମର ଖାଲି ଗୋଟିଏ ଜିନିଷ ବଡ଼ କଥା, ନହେଲେ ଆଉ ସବୁ ଜିନିଷ।
ହଁ, ନାଇଁ, ଆମର ହାଣ୍ଡି ଫାଣ୍ଡି ସବୁ ବଡ଼ ନା। ହଁ, ବର୍ତ୍ତମାନ ତେଲ ଟିକେ ଗରମ ହେଇଯାଉ। ବର୍ତ୍ତମାନ ମସଲାଟିକୁ ପକେଇବା।
ବାহ, ସରୋଜ ଭାଇ, ତମ ଭିତରେ ଏତେ କଳା ଥିଲା।
ହଁ, ଖୁନ୍ଦି ହେଇଯାଇଥିଲା ଆଉ।
ହଁ
ବର୍ତ୍ତମାନ ମସଲା ପଡ଼ିଗଲା, ତାକୁ ଟିକେ ଘାଣ୍ଟି ଦେବା।
ହଁ, ପଡ଼ିଗଲା, ଘାଣ୍ଟି ଦିଅ।
ତାପରେ ଇଏ ଟିକେ ଟିକେ ଫୁଟି ଆସିଲେ ଲଙ୍କାଗୁଣ୍ଡ ଟିକେ ପକେଇବା, ସ୍ୱାଦ ଅନୁସାରେ ଲୁଣ ଟିକେ ପଡ଼ିବ, ତା ସହିତ ହଳଦୀ ଗୁଣ୍ଡ ଟିକେ ପଡ଼ିବ, ଧନିଆ ଗୁଣ୍ଡ ଟିକେ ପଡ଼ିବ। ନାଇଁ, ଜାଣିଲ ଗୁଲୁଆ, ଇଏ ତ ତମର ସବୁ ତ ସ୍ୱଟ ସ୍ୱଟ ଆଉ।
ହଁ, ସ୍ୱାଟ ସ୍ୱାଟ।
ହଁ, ତମର ସବୁ ସ୍ୱଟ ସ୍ୱଟ, ଆମର କିନ୍ତୁ ସବୁ ବାଡ଼ ବାଡ଼। ଆମେ ବର୍ତ୍ତମାନ ଟିକେ ପକେଇଦେବା କ'ଣ?
କ'ଣ ପକେଇବା?
ହଳଦୀ ଗୁଣ୍ଡ ଟିକେ ପକେଇଦେବା,
ପକେଇ ଦିଅ ହଳଦୀ, ହଳଦୀ, ହଳଦୀ,
ତାପରେ ଟିକେ ଲଙ୍କା ଗୁଣ୍ଡ ପକେଇଦେବା, ଲଙ୍କା ଗୁଣ୍ଡ
ଲଙ୍କା ଗୁଣ୍ଡ। ଏଇଠି ଲଙ୍କା ଗୁଣ୍ଡ ଅଛନ୍ତି, ପକାନ୍ତୁ, ପକେଇ ଦେଇଛନ୍ତି।
ସେଟା ତାଙ୍କୁ ପକେଇ ଦେଇଛନ୍ତି।
ତାପରେ କ'ଣ ପକଉଛନ୍ତି?
ଲୁଣ ପକେଇଛନ୍ତି, ସ୍ୱାଦ ଅନୁସାରେ ଲୁଣ ପକେଇଛନ୍ତି।
ଲୁଣ ଅଛନ୍ତି,
ତାପରେ ଟିକେ ଘାଣ୍ଟି ଦେଇଛନ୍ତି।
ଘାଣ୍ଟି ଦିଅନ୍ତି। ଆପଣ ପୁରା ଭଲ ଘାଣ୍ଟୁଛନ୍ତି ଆଉ
ଆଉ ସେଟା ଅଭ୍ୟାସ ରହିଯାଇଛି ଆଉ ସେଟା ସୁଆଟା ବେଲେ, ହଁ, ସୁଆଟା ବେଲେ ରହିଯାଇଛି।
ସୁଆଟା ବେଳୁ।
ଇଏ ମସଲାଟି ଯେତେବେଳେ ହେଇଯିବ, ତାପରେ ଯେଉଁ ପେଟେଇ ପେଟେଇ ଯେଉଁ କଟା ହେଇଛି ଦାର ଦାର କରିକି, ତା ଭିତରେ ସବୁ ମସଲା ପୁରେଇ ଦେଇଛନ୍ତି।
ହଁ ହଁ, ପୁରେଇ ଦେଇଛନ୍ତି।
ହଁ, ତାପରେ ତାୱା ବସିକି ଭାଜି ଦେଇଛନ୍ତି, ଖାଉଛନ୍ତି ଆଉ
ତାପରେ ଗରମ ଗରମ ଖାଉଛନ୍ତି ଆଉ। ମସଲାଟା ପୁରା ହେଇଯାଇଛନ୍ତି।
ହେଇଯାଇଛନ୍ତି। ବର୍ତ୍ତମାନ ମାଟି ପାତ୍ରକୁ ମସଲା କାଢ଼ିଛନ୍ତି,
ହଁ, କାଢି ଦିଅନ୍ତୁ।
ମସଲା ବାହାରି ଯାଇଛନ୍ତି।
ହଁ,
ବର୍ତ୍ତମାନ ଆକୁ ଟିକେ ଥଣ୍ଡା କରିଛନ୍ତି।
କରୁଛନ୍ତି।
ବର୍ତ୍ତମାନ ଆମେ ମାଛ ଭିତରେ ମସଲା ପୁରେଇଛନ୍ତି। ମାଛ କେମିତି ଧରିଛନ୍ତି, ମସଲା କେମିତି ଆଣିଛନ୍ତି, ଏମିତି ପୁରେଇଛନ୍ତି।
ହଁ ହଁ
ବର୍ତ୍ତମାନ ମାଛ ଭିତରେ ଯେଉଁ କଟା ଯେଉଁ ଦାଗ ଆମେ ଦେଇଛେ, ସେ କଟା ଦାଗ ଭିତରେ ମସଲାକୁ ଭର୍ତ୍ତି କରିଦେବା।
ହଁ, ରଖିବା।
କଡ଼େଇରେ ତ ଅଲରେଡ଼ି ମସଲା କରିଦେଲେ। ବର୍ତ୍ତମାନ
ତାୱା ବସେଇ ହାୱା ନବା।
ତାୱା ବସେଇକି ତାପରେ ଦିଅ ତମ ତେଲ ଟିକେ ଦିଅ।
ହଁ, ତମ ଫିଓନା ତେଲ ଏଇଠି, ଯାହା ହାତକୁ ଲାଗିବନି। ଏଥିରେ ଅଛି vitamin A and D and E.
ବର୍ତ୍ତମାନ ମସଲା ଦେଇକି ପୁରା ରେଡି, ଲଙ୍ଘା ମାର୍କରେ ରେଡି।
Ready. ତାପରେ ମାଛଟାକୁ ସାଇଙ୍ଗିନା ପକେଇଦେଲେ,
ମାଛଟାକୁ ସାଙ୍ଗିନା ପକେଇ ଦବା। ଓ
ଚୁଁ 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 ସାଉଣ୍ଡ ହେଲା।
ସେ କଥା କ'ଣ କି, ସବୁ କାମ ସବୁ କଥା ଟିକେ ଜାଣିଥିବା ଦରକାର, କେତେବେଳେ କୋଉଠି କ'ଣ କାମରେ ଆସିଯିବ। ହଁ, ଧର ଯେଉଁ ଲୋକଟେ ବାହା ହେଇନଥିବ, ତାର ମାଇକିନାଟି ନଥିବ, ସେ କ'ଣ କରିବ? ନିଜ ହାତରେ କରି ଖାଇବ ନା ନାହିଁ?
ନିଜ ହାତରେ କରିବାକୁ ପଡ଼ିବ।
ଶିଖିଥିବା ଦରକାର ନା।
ଓଲଟେଇ ଦେବା କି?
କେଞ୍ଚାଟା ଦିଅ ନା ପିଠା କାଡ଼ିକାଟା।
ନିଅ, କେଞ୍ଚି ପକାଅ,
ବର୍ତ୍ତମାନ ଆମେ ତାକୁ ଟିକେ ଓଲଟେଇ ଦେବା।
ଓଲଟେଇ ଦିଅ। ବାহ, ଏଇ ତ ପୋଡ଼ା ପୋଡ଼ା ହେଲେ ତ ମଜାଟା ଆସିବ, ଟେଷ୍ଟ ଆସିବ। ଆଉ
ମତେ ଯିଏ ବାହା ହେଇକି ସିଏ ସିନା ମୋ ଘରେ ହେଇଯାଇଛି, ହେଇଯାଇଛନ୍ତି।
ମାଛ ପୁରା ରେଡି ହେଇଯାଇଛି। ତାପରେ କ'ଣ ପ୍ଲେଟ୍ ନିଅନ୍ତୁ।
ବର୍ତ୍ତମାନ ପ୍ଲେଟ୍
ମାଛ
ଆଗ ତମେ ଚାଖିବ ନା ମୁଁ ଚାଖିବି?
ଆଜ୍ଞା, ତମେ ଚାଖିଦିଅ ନା, ସବୁଥର ତ ମୁଁ ଚାଖୁଛି, ଯେହେତୁ ତମେ ଆମର ଅତିଥି। ଦିଅ, ଗେଫି ଦିଅ ତମେ।
କେତେ ସୁନ୍ଦର ଦେଖାଯାଉଛନ୍ତି।
ମୁଁ ଚାଖିବି। ଆଚ୍ଛା, ଦେଖନ୍ତୁ କେତେ ସୁନ୍ଦର ଭାବରେ ପୂର୍ଣ୍ଣଚନ୍ଦ୍ର ବାବୁ ପୁରା ପୂର୍ଣ୍ଣ ଭାବରେ ବନେଇକି ଦେଇଛନ୍ତି। ମୁଁ ଟିକେ ଚାଖି ଦଉଛି, ଆପଣମାନେ ଦେଖନ୍ତୁ।
ଆଉ ତମେ ଯେମିତି ଆଟା କଲେ ମତେ ଲାଗେ ପାଦରେ କଣ୍ଟା ଗଳିଗଲା।
ନା।
ମାନେ ଏଇଆ ସେୟା ଭିତରେ ଟିକେ ଫରକ ଥାଏ ନା। ଆ କି ସୁନ୍ଦର, କି ଟେଷ୍ଟି, କହିବ ନା ଟିକେ ମୁହଁ ଖୋଲି କୁହ।
ଅତି ଚମତ୍କାର, ଉଚ୍ଚ କୋଟିର,
ହଁ। ଅତି ଉତ୍ତମ।
ଉତ୍ତମ, ବଢ଼ିଆ। ମୁଁ ଭାବିନଥିଲି ଯେ ପୂର୍ଣ୍ଣଚନ୍ଦ୍ର ଭାଇ ଏତେ ବଢ଼ିଆ ରୋଷେଇ କରିବେ।
ଆଚ୍ଛା।
ଆମେ ଜାଣିଛୁ ସେ ଭାତଟା ହବ, ଡାଲିଟା ହବ, କିନ୍ତୁ ତା ଭିତରେ ସେ ଏତେ ଜିନିଷ ଶିଖିଗଲେଣି, ନିହାତି ଶାଶୁଘରେ କାମରେ ଆସିବ।
ଶାଶୁଘରେ କାମରେ ଆସିବ ମାନେ ମୁଁ ବାହାକି ଯାଇ ଶାଶୁଘରେ ରୋଷେଇ କରିବି ନା କ'ଣ? ମତେ ଯିଏ ବାହାକି ଆସେ ସିଏ ସିନା ମୋ ଘରେ ରୋଷେଇ କରିବ, ମୁଁ ତାକୁ ଟିକେ ଶିଖେଇଦେବି।
କ'ଣ କ'ଣ ହେଇଛି ମନେ ଅଛି?
ବାବା ବାବା, ଏଇ ତ ମୁଁ ପୁଣି ମୂଳରୁ ଆରମ୍ଭ ହେବି। ହଉ, ମୁଁ ଆଉ ଥରେ ମନେ ପକଉଛି। ଏ ଆଇଟମ୍ଟି କରିବା ପାଇଁ ହେଲେ ପ୍ରଥମେ ଗୋଟେ କଡ଼େଇ ବସେଇଦେବେ, ତେଲ ଟିକେ ପକେଇବେ, ସେ ମସଲାକୁ ସେଥିରେ ଛାଡ଼ିଦେବେ। ତାକୁ ପୁରା କଷି ହେଇକି ପୁରା କାଠୁଆ ହେଇଗଲା ପରେ ତାକୁ କାଢ଼ିକି ନେଇ ଆସିବେ ଗୋଟେ ପାତ୍ରକୁ। ମାଛ ଗୁଡ଼ା ଯେଉଁ କଟିଂ କରିଥିବେ ଆପଣ, ମାନେ ଏଇ ଯେଉଁ ଧାର ଧାର କରାହେଇଥିବ, ତା ଭିତରେ ସେ ମସଲା ପୁରଟାକୁ ଦେଇଦେବେ। ଦେଇକି ତାୱା ଟିକେ ବସେଇଦେବେ, ପୁଣି ତେଲ ଟିକେ ପକେଇଦେବେ, ମାଛକୁ ଯେମିତି ଭଜାଯାଏ ସେମିତି ଭାଜିଦେବେ। ହେଇଗଲା ଆଉ କ'ଣ।
ଚମତ୍କାର ଲାଗିବ ଆଉ। ନିଜେ ଖାଆନ୍ତୁ ଏବଂ ଅନ୍ୟମାନଙ୍କୁ ମଧ୍ୟ କରିକି ଖୁଆନ୍ତୁ।
ଖୁଆନ୍ତୁ ଆଉ।
ପୂର୍ଣ୍ଣଚନ୍ଦ୍ର ଭାଇ, ସବୁ ତ ହେଲା, କିନ୍ତୁ ଗୋଟେ ଜିନିଷ ଦେଖିଲ, ମାଛରେ ଏତେ ତେଲ ପଡ଼ିଲା କିନ୍ତୁ ହାତକୁ ଜମା ଲାଗିଲାନି, ନୋ ଚିପ୍ ଚିପ୍।
ହଁ ହଁ
କାହିଁକି ନା ଏଇଟା ଫିଓନା ରିଫାଇଣ୍ଡ ସନଫ୍ଲାୱାର ଅଏଲ୍ ହେଲା, ଏଥିରେ ଅଛି vitamin A, D and E, ଆଉ ଭିଟାମିନରେ ଭରପୁର।
ନାଇଁ ନାଇଁ, ତମେ ଯେତେ ସେ ତେଲର ତାରିଫ କଲଣି, ମତେ ଲାଗିଲାଣି ମତେ ଲୁଚେଇକି ସେ ତେଲ ବୋଟଲଟା ଘରକୁ ନେଇକି ଯିବାକୁ ପଡ଼ିବ।
ଦୋଷ ତମର ଅଛି, ଆଉ ଦୋଷ ପ୍ରବଳ, ସେଥିପାଇଁ ଆମେ ଆଣିଛୁ ନା ଆଉ କ'ଣ ରଖିଛୁ? ଧର, ଏଇ ନିଅ ଫିଓନା ରିଫାଇଣ୍ଡ ସନଫ୍ଲାୱାର ଅଏଲ୍, ସବୁଠାରୁ ସୁରକ୍ଷିତ ଉତ୍ତମ ଖାଦ୍ୟ ପାଇଁ ନିଅ।
ଏଇଟା ମୋ ପାଇଁ?
ହଁ।
ଓହୋ, ମୁଁ ଟିକେ କାଖରେ ଜାକି ଦିଏ ତାକୁ। ହଁ।
ଜକାଳିଆ ଲୋକ ତମେ ଆଉ।
ହଁ, ଟିକେ ଟିକେ ଦୋଷ ରହିଯାଇଛି।
ଏମିତି କଟା ବଟା କୁଟା ମସଲାରେ ପ୍ରସ୍ତୁତ ଖାଦ୍ୟର ରେସିପି ଜାଣିବା ପାଇଁ ଆମର ଏ କାର୍ଯ୍ୟକ୍ରମ, ଯାହାର ନାଁ ଅଛି Fiona refined sunflower oil present Bhuri Bhojan, ପ୍ରତ୍ୟେକ ଶୁକ୍ରବାର ରାତି 8ଟା 30 ମିନିଟ୍ରେ ଦେଖିବା ପାଇଁ ଜମା ଭୁଲିବେନି, କାରଣ ଆମେ ଓଡ଼ିଆ, ଖାଇବା ଆମର
ଭାରି ବଢ଼ିଆ।